ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ରାସ୍ତା ରୋକ। ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ରାସ୍ତା ରୋକ କରାଯାଇଛି। ଧାମନଗର ଥାନାରେ ଏତଲା ଦେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ କେସ୍ ନମ୍ବର 18/24 ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୋଗ ମୁତାବକ, ନୀଳମଣି ବେହେରା, ବୟସ 38, ଧାମନଗର ଥାନା କୋରଦା ପଞ୍ଚାୟତ ଅନ୍ତର୍ଗତ ସୃଜନ ସିଂହପୁର 12 ବର୍ଷ ପୂର୍ବରୁ ଭଗବାନପୁର ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାଦା ସାହୁ ସାହିର ରବୀନ୍ଦ୍ର ସାହୁଙ୍କ ଝିଅ ମମତା ରାଣୀ, ବୟସ 35, ତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପୂର୍ବରୁ ବାରମ୍ବାର ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତ 14 ଜୁନ ଶୁକ୍ରବାର ରାତ୍ର 8ଟା ବେଳେ ଶ୍ୱଶୁର ଘରକୁ ନୀଳମଣି ରଜରେ ବୁଲିବାକୁ ଆସିଥିଲେ ବୋଲି ମୃତକଙ୍କ ପରିବାର ପକ୍ଷରୁ କୁହାଯାଇଛି। ଶନିବାର ଶ୍ୱଶୁର ଘରେ ଥିବା ଗୁହାଳ ଘରେ ନୀଳମଣି ବେକରେ ରସି ଦେଇ ଆତ୍ମହତ୍ୟା କରିଥିବାର ଦେଖିବାକୁ ପାଇଥିଲେ। ସେପଟେ ନୀଳମଣିଙ୍କ ପରିବାର ଲୋକେ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରିବା ନେଇ ଭଗବାନପୁର ବଜାରଠାରେ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ରୋକ କରିଛନ୍ତି।
ଆପଣ ପରିଚୟଟା?
ହେମନ୍ତ ଲେଙ୍କା।
କ'ଣ ହେଇଛି ଆଜି?
ଆଜି ନୁହେଁ ସାର୍, ତାଙ୍କର 5 ବର୍ଷ ହେଲା ଏଇଭଳିଆ ଘଟଣା ହେଲାଣି। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। ପ୍ଲସ୍ ତାଙ୍କ ସ୍ତ୍ରୀ ଦିନେ ତାଙ୍କ ଭାଇ ଭାଇକି ଡକେଇକି ରାତି 11ଟା ଖଣ୍ଡ ବେଳେ ତାକୁ ମାରିବା ପାଇଁ ଆଟାକ୍ କରିଥିଲେ। ତାଙ୍କ ମା ଜାଣିପାରି ହୋଇହଲ୍ଲା କରିବା ଦ୍ୱାରା ଗାଁ ଲୋକ ସବୁ ଉଠିଲେ। ଉଠିକି ସେଟାକୁ ବ୍ରେକ୍ ବାକ୍ କରିକି ତାକୁ ବି, ତାଙ୍କ ଭାଇକି ବି ମାରଧର କରିଥିଲେ। ସେଟା ଥାନା କେସ୍ ହେଇଥିଲା। ଥାନାରେ ମଧ୍ୟ ଆମେ ତାକୁ କହିଥିଲୁ ଯେ ତୁ ଥାନାରେ ଥିବୁ, ଆମେ ଯାଇକି ପହଞ୍ଚିଲେ ଯାହା ମୀମାଂସା କରିବା। ଆମେ ଥାନାରେ ନ ପହଞ୍ଚିବା ପୂର୍ବରୁ ସିଏ ପିଲା ତାର କହିଲା, ହଁ, ଆମର ଏଇଟା ମୀମାଂସା ହେଇଗଲା, ଭାଇ ଭାଇରେ ଗୋଟେ ଶଳାଟେ ହେବ, କ'ଣ ଆଉ କେସ୍ ବାସ୍ କରିବି, ହେଲେ ପଳେଇଲା। ସିଏ ଗଲା ପରେ ତା 2-3 ମାସ ପରେ ସେ ପିଲାକୁ ମାରିବ ବୋଲି ତା ଭାଇ, ଦୁଇ ଭାଇ, ତାଙ୍କ ଗାଁ ଲୋକ ଚାରି ଛଅ ଜଣ ଗୋଟେ ବୋଲେରୋ କରିକି ନେଇ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଏଇ ଘଟଣା ହେଲା, ଯେମିତି ମାରଧର ସେମାନେ ବି ଖାଇଲେ ଆଉ ଗାଡ଼ି ନେଇକି ପଳେଇ ଆସିଲେ। ସେଥିରେ ବି ଥାନା ପୋଲିସ ହେଇଥିଲା। ହେଲା ପରେ ତା ମାସେ 2 ମାସ ଖଣ୍ଡ ପରେ ମୋର ଗୋଟେ ଝିଅ ତାକୁ କହିଲା, ଚାଲ ଆମେ ଯିବା ଦୋବଲ, ଆମେ ଗୋଟେ ଜିନିଷ କିଣିକି ଆଣିବା। ସେଠୁ ମୋ ଝିଅ, ମୋର ଗାଡ଼ିଟା ସ୍କୁଟିଟା ଅଛି, ସେ ସ୍କୁଟିରେ ନେଇକି ତାକୁ ଆଇଲା। ଆସିଲା ପରେ ଗୋଟେ ସୁନା ଦୋକାନରୁ ମୁଦିରେ କିଣିଲା। ମୁଦି କିଣି ସାରିଲା ପରେ ମୋ ଝିଅ ତାକୁ ଛାଡ଼ିକି ଯାଉନି। ସେଇଠୁ ମୋ ଝିଅକୁ କହିଲା, ମାନୁ, ତମେ ଯାଅ, ଗୋଟେ ଜିନିଷ କ'ଣ କିଣିବ କହୁଥିଲ, ସେଠୁ କିଣିକି ଆସ, ମୁଁ ଆକୁ ପଇସାଟା ଦେଇଦେଇକି ଆସୁଛି। ସେଇଠୁ ମୋ ଝିଅ ଜଷ୍ଟ ସ୍କୁଟିଟା ଷ୍ଟାର୍ଟ କରିକି ଗଲା ପରେ ପରେ ସେଇଠୁ ଗୋଟେ ବୋଲେରୋ ଯାଇକି ସେ ସୁନା ଦୋକାନ ସାମ୍ନାରେ ଲାଗିଲା। ଇଏ ଝିଅ ତାର ବସିକି ପଳେଇ ଆସିଲା।
କିଏ ଏଇ ଯୋଉ?
ହଁ, ତାଙ୍କ ସ୍ତ୍ରୀ ଯିଏ, ଯେଉଁ ପିଲା ମରିଛି ତାର ସ୍ତ୍ରୀ। ସେଠୁ ଏଇଭଳିଆ 3 ବର୍ଷ ହେଇଗଲାଣି। ଇଏ ପିଲା ନେପାଳରେ ରହୁଥିଲା, ନେପାଳରୁ ଆସିଲା। ଆସିଲା ପରେ ଆମମାନଙ୍କୁ ଧରିକି ସବୁ କୁଆଡ଼େ ସେ ହେଉଛି ବାଲିପାଳ, ବାଲିଆପାଳ, ଇଏ ସବୁ ଆମେ ଖୋଜାଖୋଜି କଲୁ। କଲା ପରେ ଆଉ ମିଳିଲାନି। ତାପରେ ଇଏ ବାବୁ ଯାଇକି ନେପାଳରେ ରହିଲେ। ନେପାଳରୁ ଫେର ପଳେଇ ଆସିଲେ। ଫେର ପଳେଇ ଆସିକି ତାର ଏଠିକି ଯିବା ଆସିବା କରେ, ଆମେ ଜାଣିନାହୁଁ। ତାପରେ ଶୁଣୁ ଶୁଣୁ ଫେର ଯାଇକି ଦୁଇ ଜଣ ଯାକ ଚେନ୍ନାଇରେ ଥିଲେ। ଚେନ୍ନାଇରେ ଯଦି ଥିଲେ, ଇଏ ଝିଅ ତାର ଆଗେ କାଳେ ଆସିଛି, ଇଲେକ୍ସନ୍ ଆଗରୁ ଆସିଛି। ଇଲେକ୍ସନ୍ ଆଗରୁ ଆସିଲା ପରେ ଇଏ ଇଲେକ୍ସନ୍ ପରେ 2-3 ଦିନ ହେଲା ଆସିଛି। ଆସିଲା ପରେ କାଲି ମୋ କତିରେ ରାତି 8ଟା ବେଳେ ବସିଲା। ବସିକି କହିଲା, ସାଆନ୍ତ, ଆଉ କ'ଣ କରିବା, ଆଉ ମୋ କତିରେ ପଇସା ପତ୍ର ନାହିଁ, ଇଏ ନାହିଁ, ଆଉ ଘରକୁ ଯିମି ନା ନୂଆପଡ଼ା ଯିମି? ସେଇଠୁ ତା ଭଉଣୀ, ଦୁଇ ଭଉଣୀଙ୍କ ସହିତ କଥା ହେଲା। କଥା ହେଇସାରିଲା ପରେ ସେଇଠୁ କହିଲା, ସାଆନ୍ତ, ମୁଁ ଯାଉଛି, ଘରକୁ ପଳେଇବି। ତାରି ଭିତରେ ଗୋଟେ ଫୋନ୍ ଯାଇ ପହଞ୍ଚିଲା। ସେଇଠୁ ଇଏ ପିଲା କହିଲା, ହଁ, ମୁଁ କ'ଣ ନେମି, ମଟନ୍ ନେମି ନା ଚିକେନ୍ ନେମି? ସେତେବେଳକୁ 8ଟା ବାଜିଲାଣି।
କାହା ଫୋନ୍ ଯାଇଥିବ ବୋଲି ଅନୁମାନ କରୁଛନ୍ତି?
ଅନୁମାନ କରୁଛି ତା ଶଳା ଫୋନ୍ କରିଥିବ ଆଉ। ସେଠୁ ମୁଁ ଯେତେବେଳେ ରାତି 11ଟା ବେଳେ ଯାଇକି ଘରେ ପହଞ୍ଚେ, ସେଠୁ ମୋର ଜଣେ ନାତୁଣୀ ବୋହୂ କହିଲା, ସାଆନ୍ତ, ଆଉ ତମ ନାତି କୁଆଡ଼େ ଗଲି? ମାନେ ମୋତେ ବା କହିକି ଆସିଲା ଘରକୁ ଯାଉଛି ବୋଲି, ତ ଆସିନି, ତାହେଲେ ତା ଭଉଣୀ ଘର ଫୁଣି ଘରକୁ ପଳେଇଥିବ ବୋଧେ। ଆଉ ଆଜି ସକାଳୁ ମୁଁ ଆସିକି ଦୋକାନରେ କାମ କଲା ଭିତରେ ଫୋନ୍ ଯାଇ ପହଞ୍ଚିଲା ଯେ ଏଇରକମ ବୁଲୁ ଶାଶୁ ଫୋନ୍ କରିଥିଲା, ବୁଲୁ କାଳେ ରସି ଦେଇ ଦେଇଛି। ସେଠୁ ଆମେ ଆମ ଗାଁ ପିଲାଙ୍କୁ ଡକାଡକି କରିକି ଆସିକି ଗୋଟେ ଏଫଆଇଆର୍ ଲେଖିନୁ। ଆମେ ଯେଉଁ ଏଫଆଇଆର୍ଟାକୁ ଲେଖିକି ଦେନୁ ଥାନାରେ, ସେଟାକୁ ସାର୍ମାନେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ସେଠୁ ଆମେ ଯେତେବେଳେ ଫେର ଫୋନ୍ କଲୁ ଯେ ଆମର ଦୁଇଟା ପିଲା ଅଛନ୍ତି ବିଜେପି ପିଲା, ସିଏ ଯେତେବେଳେ ଫୋନ୍ କଲେ, ସେଇଠୁ କହିଲେ, ନା, ଏ ଏଫଆଇଆର୍ଟା ଚଳିବନି, ଅନ୍ୟ ଏଫଆଇଆର୍ ଦିଅ। ଏଫଆଇଆର୍ରେ ଏଇଠି ଏତିକି ବାଟ ପର୍ଯ୍ୟନ୍ତ ଲେଖା ହେବ। ତାପରେ ସେ ଏଫଆଇଆର୍ଟା ନେଇକି ସାର୍ଙ୍କୁ ସାଙ୍ଗରେ ଆଣିକି ପଠେଇଲେ। ଆମେ ଆସିକି ଏଠି ଦେଖିଲା ବେଳକୁ ସେ ପିଲା, ଯେଉଁ ପିଲା ରସି ଦେଇକି ମରିଥିବ, ତାର ଏଠି ଗୋଟେ ସ୍ପଟ୍ ଦାଗ ଅଛି, ସେଇଟା ରଡ଼୍ ଦାଗ ଆମେ ଅନୁମାନ କରୁଛୁ। ଦୁଇରେ ସେ ଏରକମ ଠିଆ ହେଇଛି, ଗୋଟେ ଭରା ଦେଇଛି। କୌଣସି ପିଲା ଏରକମ ଆତ୍ମହତ୍ୟା କରିପାରେ? ହଁ, ହେଉଛି ଗୋଟା ଏମିତି ପାଉଁଶ ଫାଉଁଶ ହେଇଛି, ଝୁଲା ହେଇଛି, ମାନେ ଷ୍ଟାଚୁ ପୁରା ଠିଆ ହେଇଛି।
ଦ୍ୱାରିକାନାଥ ସାହୁ।
କ'ଣ ହେଇଛି ଘଟଣା ଆଉ କାହିଁକି?
ଘଟଣା ହେଇଛି କ'ଣ, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଗରୁ ତିକ୍ତତା ଥିଲା। ତାଙ୍କ ସ୍ତ୍ରୀ ଅନ୍ୟ ପିଲା ସହିତ ପଳେଇଥିଲା। ସେ ବିଷୟରେ ଆମେ ପୂର୍ବରୁ ଥାନାରେ ମଧ୍ୟ ଏଫଆଇଆର୍ କରିଛୁ। ମିସିଂ କେସ୍ ତାଙ୍କ ସ୍ତ୍ରୀ ନାଁରେ ଥିଲା। ପୂର୍ବରୁ ମଧ୍ୟ ଆଙ୍କ ଇଏ ବରଂ ଯାଇକି ଇଏ ତାଙ୍କର ଶଳା କିଛି ପିଲାଙ୍କୁ ନେଇ ଯାଇକି ସେ ପିଲାକୁ ତାଙ୍କ ଘର ପାଖରେ ମାରଧର କରିଥିଲେ। ଆମେ ତାକୁ ସେଇଠୁ ବଞ୍ଚେଇକି ବିଦା କରିଥିଲୁ। ବଞ୍ଚେଇଲା ପରେ ସେ ଯାଇଥିଲା। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ଥିଲା। ତିକ୍ତତା ଥିବା ଆମେ ସେ ବିଷୟରେ ପୂର୍ବରୁ ଥାନାର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ମିସିଂ କେସ୍ ତାଙ୍କ ନାଁରେ ବି କରାହେଇଛି। ତେଣୁ ଆଜି ଆମେ ଜାଣିବାକୁ ସକାଳୁ ତାଙ୍କ ଖବର ପାଇଲୁ, ଜାଣିବାକୁ ପାଇଲୁ ଯେ ତାଙ୍କର ଏଇଭଳି ତାଙ୍କ ଶାଶୁ ଫୋନ୍ କଲେ ଯେ ଆମ ଜୋଇଁ ଆସିକି ଗୁହାଳ ଘରେ ରସି ଦେଇଛି। ଆମେ ଆସି ଦେଖିବା ସିଚୁଏସନ୍ ଯେ ସେ ପୁରା ଟୋଟାଲି ପାଉଁଶ ପାଉଁଶ ହେଇଛନ୍ତି। ତେଣୁ ଆମେ ଯାହା ଅନୁମାନ କରୁଛୁ ଯେ ତାକୁ ମର୍ଡ଼ର କରାଯାଇ ସେଠି ଟଙ୍ଗା ଯାଇଛି। ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଥାନାବାଲା ସକାଳ 7ଟାରେ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇନୁ। ତେଣୁ ଆମେ ବର୍ତ୍ତମାନ ଶବ ନେଇ ଆମେ ରାସ୍ତା ରୋକ କରିବୁ। ତେଣୁ ଆମକୁ ଉପଯୁକ୍ତ ନ୍ୟାୟ ମିଳିଲେ ତାଙ୍କର ଶଳା ଶାଶୁ, ତାଙ୍କ ସ୍ତ୍ରୀ ସେମାନେ ଯାଇ ଥାନାରେ ଆରେଷ୍ଟ ହେଇକି ରୁହନ୍ତୁ। ତାପରେ ଆମେ ପୋଷ୍ଟମର୍ଟମ କରିସାରିଲା ପରେ ଯାହା ନ୍ୟାୟ ହେବ ତ କରାଯିବ। ଆଉ
ପିଇକି ଆମେ ରାତି 9ଟା ଖଣ୍ଡେ 9:30 ଖଣ୍ଡରେ ଶୋଇଛୁ। ଆମ ଘର ଆସିକି ଏଠି, ଆମ ଗୁହାଳ ସେଠି, ପୂଜାରେ ପୂଜା ହେଉଛି। ଆଉ ତାର କେତେବେଳେ ଗୁହାଳ ପଶି ତାର ଏମିତି କାମ କରିଛି ଆମେ ଜାଣିଛୁ ନା।
ଆପଣଙ୍କ ସେ କ'ଣ ହେବେ ଯିଏ ମରିଛନ୍ତି?
ଆଉ ଜୋଇଁ ହେବେ।
ଜୋଇଁ ହେବେ। ଆପଣ କୋଉଠି ଶୋଉଥିଲେ ସେ?
କିଏ?
ଜୋଇଁ କୋଉଠି ଶୋଉଥିଲେ?
ସେ ଆମରି ଆସିନାହାନ୍ତି।
ତୁମ ଘରକୁ ଆସିନାହାନ୍ତି?
ନା।
ସିଏ ତାଙ୍କ ଘରୁ ଆସିଛନ୍ତି?
ହଁ।
ଘରୁ ଆସିକି ଡାଇରେକ୍ଟ ରସି ଦେଇଛନ୍ତି?
ହଁ।
ଆପଣ କିଛି ଜାଣିନାହାନ୍ତି?
ଜାଣି ନାହିଁ କିଛି। ମତେ ନେଇ ଜାଣିଲ କୋଉ ମନ୍ଦିରରେ ବୁଲେଇ ଦେଇକି ମତେ ମୁନିଆମ କରିବ, ମୁଁ କରିଦେମି। ମୁଁ ବା ଜାଣିନୁ ଆମେ।
ତମ ଘରକୁ ଆସିକି ଜଣେ ରସି ଦେବ, ଆପଣ ଜାଣିପାରିବେନି?
ଆମ ଘରକୁ ଆସିନାହିଁ ସେ।
ସେଟା ଯୋଉ ଦେଲା ରସି ଦେଲା, କୋଉଠି ଦେଲା?
ସେଇ ଘରେ ଭାଇ, ଗୁହାଳ ଘରେ।
ସେଟା ସେ ଘରଟା ଆପଣଙ୍କର ନୁହେଁ କି?
ଆପଣ ମୁଁ ରାତିରେ ଆମେ କାହିଁ ଗୁହାଳକୁ ଯିମୁ?
ଗୁହାଳ କ'ଣ ଖୋଲା ରୁହେ?
ହେଇବା ଯୋଉଠି ଇଏ କଣ ଇଏ ଆଉ ସପଟେ ଆଉ ଯାଇଥିଲା, କବାଟ ନାହିଁ ସେ ଗୁହାଳେ। ଗୁହାଳେ କବାଟ ଆଉ ଯାଏ, ସେ ତାଟି ଗୋଟେ ସପ ଆଉ ଯାଇଥିଲା। ମୁଁ ସେଇଠୁ ଯାଇକିନି କାଲି ସକାଳେ ଯାଇକି ଦେଖିଲା ବେଳକୁ ସେ ଓଳିଛନ୍ତି। ମୁଁ ଆମେ ଦେଖିଛୁ ନା।
ବଡିରେ ଯୋଉ କାଦୁଅ ଧୂଳି ମୂଳି ସବୁ ଲାଗିଛି, ସେ କ'ଣ ଘରୁ ହେଇକି ଆସିଥିଲେ?
ମୁଁ ଜାଣିଛି ନା ବାବା, ସତ କଥା କହୁଛି, ମୁଁ ଜାଣିନାହିଁ କିଛି କଥା। ମୁଁ ସକାଳୁ ଦେଖିନି। ମୁଁ ଧୂଳି ମୁଳି କାହିଁ ଜାଣିବି ଯେ ଜମିଦାର ଏମିତି ହେଇଛି? ମୁଁ କେମିତି କହିମି? ମୁଁ କହିମି ତମ ମିଛ କଥା ଗୁଡ଼ାକ।
ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ବେହେରା।
କ'ଣ ହେଇଛି?
ଏଠି ଗୋଟେ ସେ ଆମ ପୁତୁରା, ମୋ ବଡ଼ ଭାଇଙ୍କର ପୁଅ, ସେ ଆଗରୁ ତା ଶ୍ୱଶୁର ଘର।
ତା ନାଁ କ'ଣ?
ତା ନାଁ ହେଉଛି, ଡାକ ନାଁ ବୁଲୁ, ଭଲ ନାଁ ହେଉଛି ନୀଳମଣି ବେହେରା। ସେ ଆଗରୁ 2-3 ବର୍ଷ ତଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ହେଲା ପରେ ଏମିତି ଲାଗେ, ଉଭୟ ନେପାଳରେ ରହୁଥିଲେ। ନେପାଳ ଆସିଲା ପରେ ଗାଁରେ ଝଗଡ଼ା ଲାଗନ୍ତି। ଏଠୁ କିଛି ଟୋକା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ ଗୋଟେ ବୋଲର ନେଇ ରାତିରେ ତା ମାରିଦେବା ପାଇଁ ଏବଂ ପିଟାବାଡ଼ିଆ ହେଲେ। ତାପରେ ହୁଆହୁଳି ପଡ଼ିଲା ତ ଗାଁ ଲୋକ ସେମାନେ ଆସିକି ପହଞ୍ଚିଗଲେ। ଯାହା ହଉ ସେଥିରୁ ସେ ବଞ୍ଚିଗଲା। ସେ କେସ୍ ବି ଥାନାରେ ଦିଆଗଲା। ଥାନାରେ ମଧ୍ୟ ସେ ବିଚାର ହେଲା। ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଫେର ଚାଲିଥିଲା। ମଝିରେ ତା ସ୍ତ୍ରୀ ଗୋଟେ ଟୋକାକୁ ଧରିକି ପଳେଇଗଲା। ନିଜର ପୁଅ ଗୋଟେ 12 ବର୍ଷର ଅଛି, ତାକୁ ଛାଡ଼ିକି ପଳେଇଗଲା। ପଳେଇଲା ପରେ ଫେର ଟୋକା ନେପାଳରେ ଥିଲା, ଆସିକି ପହଞ୍ଚିକି ଖୋଜାଖୋଜି ମଧ୍ୟ କଲା, କିଛି ପଇସା ମଧ୍ୟ ସେଥିରେ ଖର୍ଚ୍ଚ ହେଲା। ତାପରେ ତାଙ୍କ ଭିତରେ ଏମିତି ବି ମାନେ ଅଜଣା ଲୋକ ଜାଣିପାରିବେନି, ସେ ଏଠିକି ଆସେ ଯାଏ। ଏବେ କ'ଣ ହେଇଛି ନା, ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ଆଗ ଦିନ ସେ ଘରକୁ ଆସିଲା। କାମ କରୁଥିଲା ଯେଉଁଠି ବାଙ୍ଗାଲୋର କରୁଥିଲା, ନେପାଳ କରୁଥିଲା, କେଉଁଠି ଆସିଲା। ଆସିଲା ପରେ ଭୋଟ ଫୋଟ ଦେଇକି ଏମିତି ମଝିରେ ଆସିଥିଲା। ତାପରେ କାଲି ରଜରେ ବୋଧେ ଆସିଛି ତା ଘରକୁ, ଏଠିକି ଶ୍ୱଶୁର ଘରକୁ। ରାତି 8ଟା ବେଳେ ଧାମ ଥିଲା ଆମ ଗାଁ ପିଲାଙ୍କ କତିରେ, ସେଠି ଚା ଫା ଖାଇକି ତାପରେ ସେ ଏଠିକି ଆସିଛି। ଏଠି ଆସି ପହଞ୍ଚି ତାପରେ ଏଠୁ ଆଜି ସକାଳ 6:30ରେ ଏଠୁ ତାଙ୍କ ଶାଶୁ ଯିଏ ହେବ ସିଏ କଲ୍ କଲେ ତାଙ୍କ ପୁଅର ମା କତିକି, ଯେମିତି ତୁମ ପୁଅ ଗୁହାଳେ ରସି ଦେଇକି ମରିଯାଇଛି। ତାପରେ ଆମେ ଥାନାରେ ଆସି ପହଞ୍ଚି ରିପୋର୍ଟ ଦେଲୁ। ଥାନାବାଲାଙ୍କୁ ଧରିକି ଆସିକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ପିଲାଟି ଟଙ୍ଗା ହେଇଛି, ରସି ଦେଇଛି, କିନ୍ତୁ ପାଦ ତଳେ ଟୋଟାଲ ଲାଗିଛି, ବେଣ୍ଡ ହେଇକି ଠିଆ ହେଇଛି ଏବଂ ମରିଯାଇଛି। ତେଣୁ ଆମର ଯାହା ଅନୁଭୂତି ବା ଦେଖିଲା ପରେ ଏକାକୁ ଡେଡ୍ ବଡ଼ିକି ଆମେ ହୃଦୟଙ୍ଗମ କରୁଛୁ, ନିଶ୍ଚିତ ଭାବେ ତାକୁ ମର୍ଡ଼ର କରାଯାଇଛି।
କ'ଣ ଚାହୁଁଛନ୍ତି?
ସମ୍ପୂର୍ଣ୍ଣ ନ୍ୟାୟ ଚାହୁଁଛୁ। ଆମେ କ'ଣ କରିବୁ? ଜନସାଧାରଣ ଆମେ କ'ଣ କରିବୁ?
କାହାକୁ ଦାୟୀ କରୁଛନ୍ତି ମର୍ଡ଼ରରେ?
ତାଙ୍କ ପରିବାର ଲୋକକୁ। ଆମେ ତ ନିର୍ଦ୍ଦିଷ୍ଟ ଜଣଙ୍କ ନାଁ କହିପାରିବୁ ନା, ତା ପରିବାର ଲୋକକୁ ଆଉ କୁହନ୍ତୁ ଏଇଆ ଆଉ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।